ଆଜିର ଏହି ଚତୁର୍ଥ ଶ୍ରେଣୀ ସାମାଜିକ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଚତୁର୍ଥ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀଙ୍କ ବିଷୟରେ ପଢ଼ିବା। ତ ଗତ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦିତ ମୂଳ ଉପାଦାନ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଖାଦ୍ୟ ଉତ୍ପାଦିତ ବିଭିନ୍ନ ବୃତ୍ତିଧାରୀ ବୃତ୍ତିଜୀବୀଙ୍କ ବିଷୟରେ ପଢ଼ିବା, ଉତ୍ପାଦନ କରୁଥିବା କର୍ମଜୀବୀଙ୍କ ବିଷୟରେ ଜାଣିବା। ତ ଏଇ ଯେଉଁ ବିଷୟରେ, ଏଇ ଯେଉଁ ବୃତ୍ତି ବିଷୟରେ ପଢ଼ିବା। ତ ବୃତ୍ତି ଆମେ ତୃତୀୟ ଶ୍ରେଣୀରୁ ପଢ଼ୁଛେ। ବୃତ୍ତି କାହାକୁ କୁହାଯାଏ? ବୃତ୍ତି କାହାକୁ କୁହାଯାଏ ନା ଯେଉଁ ଲୋକମାନେ ଯେକୌଣସି ଗୋଟିଏ କର୍ମସଂସ୍ଥାନରେ ନିୟୋଜିତ ହୋଇ ଅର୍ଥ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି, ତ ତାହାଙ୍କୁ ବୃତ୍ତି କୁହାଯାଏ, ତାକୁ ବୃତ୍ତି କୁହାଯାଏ। ବୃତ୍ତି କାହାକୁ କୁହାଯାଏ ନା ଯେଉଁ ଲୋକମାନେ ବିଭିନ୍ନ କର୍ମସଂସ୍ଥାନରେ ନିୟୋଜିତ ହୋଇ ବିଭିନ୍ନ ବୃତ୍ତି, ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି, ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରି ସେମାନଙ୍କ ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତେବେ ଆମର ଯେଉଁ ଅର୍ଥ ରୋଜଗାର ପାଇଁ ପ୍ରତ୍ୟେକ ଲୋକ ଏକ କର୍ମସଂସ୍ଥାନକୁ ଆପଣେଇ ନେବାକୁ ହୋଇଥାଏ, ହେଲା, କର୍ମସଂସ୍ଥାନକୁ ଆପଣେଇ ନେବାକୁ ହୋଇଥାଏ। ତ ଯେଉଁ କାର୍ଯ୍ୟ କରି ଲୋକମାନେ ଅର୍ଥ ରୋଜଗାର କରି ପରିବାର ଚଳାନ୍ତି, ତାକୁ ସେମାନଙ୍କର ଜୀବିକା ବା ବୃତ୍ତି କୁହାଯାଏ। ଆଜି ଆମେ କେତେକ ବୃତ୍ତି ବିଷୟରେ ପଢ଼ିବା। ତ ପ୍ରଥମେ ହେଉଛି ପିଲାମାନେ କୃଷକ। କୃଷକ ଦେଖ କ'ଣ ତାର କ'ଣ କରେ? କୃଷକକୁ ହଳ କରେ, ହେଲା, ଜମି ପ୍ରସ୍ତୁତ କରେ, ପୁଣି ବିହନ ବୁଣେ, ବିଲରେ ପାଣି ମଡ଼ାଏ, ତାପରେ ଶସ୍ୟ ଉତ୍ପାଦନ କରି ସେଇ ଶସ୍ୟକୁ ବିକ୍ରି କରି ଯେଉଁ ଅର୍ଥ ରୋଜଗାର କରେ, ସେଥିରେ ସେ ତାର ପରିବାର ପ୍ରତିପୋଷଣ କରେ ବା ପରିବାରକୁ ଚଳାଏ। ତ ବଢ଼େଇ କାଠ କାରିଗର। ବଢ଼େଇ ମାନେ କ'ଣ? କାଠ କାରିଗର। କାଠରେ ବିଭିନ୍ନ ପ୍ରକାର ଉପକରଣ ପ୍ରସ୍ତୁତ କରନ୍ତି। ବଢ଼େଇ କାଠରେ ବିଭିନ୍ନ ପ୍ରକାର ଉପକରଣ ପ୍ରସ୍ତୁତ କରନ୍ତି। ତ ସେଥିରେ ମଧ୍ୟ ସେମାନେ କୃଷକଙ୍କ ପାଇଁ ମଧ୍ୟ କିଛି ଉପକରଣ ପ୍ରସ୍ତୁତ କରିଥାନ୍ତି। କୃଷକର କୃଷି କାର୍ଯ୍ୟ ପାଇଁ ବଢ଼େଇ କିଛି ଉପକରଣ ପ୍ରସ୍ତୁତ କରିଥାନ୍ତି। ସେ ଉପକରଣ ଗୁଡ଼ିକ କ'ଣ ନା ଆମର ଯେଉଁ ଆମର ରହିଲା ଆମର କ'ଣ କୃଷି ଉପକରଣ, ତାକୁ କାଠ ଲଙ୍ଗଳ ହେଲା, କାଠ କାରିଗର ଲଙ୍ଗଳ ପ୍ରସ୍ତୁତ କରିଥାଏ। ତାକୁ ବିକ୍ରି ସେ କୃଷକ କାଠ କାରିଗର କ'ଣ କରେ? ସେତିକକୁ ବିକ୍ରି କରେ, ସେଇ ଜିନିଷକୁ ବିକ୍ରି କରି ତାକୁ ଅର୍ଥ ରୋଜଗାର କରେ। ତ କମାର କରେ। କମାର କ'ଣ? ଲୁହା କାମ କରି ଦା, ଟାଙ୍ଗିଆ, କୋଡ଼ି, କାଙ୍କ, କୋଦାଳ ଇତ୍ୟାଦି ସବୁ ପ୍ରସ୍ତୁତ କରେ, ତାକୁ ବିକ୍ରି କରି ସେଥିରୁ ଯାହା ଅର୍ଥ ରୋଜଗାର କରେ, ସେଥିରେ ସେ ପରିବାର ପ୍ରତିପୋଷଣ କରେ। ସେମିତି କୁମ୍ଭାର। କୁମ୍ଭାର ମଧ୍ୟ ଗୋଟେ ବୃତ୍ତି। ଆମେ ଜାଣିଛେ କୁମ୍ଭାରମାନେ ମାଟିରେ ସେମାନେ ଜିନିଷ ପ୍ରସ୍ତୁତ କରନ୍ତି। କୁମ୍ଭାର ମାଟିରେ ଜିନିଷ ପ୍ରସ୍ତୁତ କରନ୍ତି। ମାଟିରେ କ'ଣ କରନ୍ତି? ହାଣ୍ଡି, ମାଠିଆ, ସୁରେଇ, ଘର ସାଜସଜ୍ଜା ଜିନିଷ, ସାଜକରଣା ଜିନିଷ ଇତ୍ୟାଦି ପ୍ରସ୍ତୁତ କରି ବିକି ଅର୍ଥ ରୋଜଗାର କରେ। ତ ସେଇଟା ମଧ୍ୟ ଗୋଟେ ବୃତ୍ତି ଗଲା। ତାପରେ ଦେଖ ପିଲାମାନେ, ଗୋପାଳକ। ଗୋପାଳକ କ'ଣ? ଯିଏ ଗାଈକୁ ପାଳନ କରେ, ପୋଷେ ଏବଂ ସେଥିରୁ କ୍ଷୀର ସଂଗ୍ରହ କରି ବିଭିନ୍ନ କ୍ଷୀର ଜାତୀୟ ଦ୍ରବ୍ୟକୁ ପ୍ରସ୍ତୁତ କରି ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାଏ ବା ନିଜର ଗୁଜୁରାଣ ମେଣ୍ଟାଇଥାଏ। ସେମାନେ ହେଲେ କ'ଣ? ତାଙ୍କୁ ଗୋପାଳକ କୁହାଗଲା। ସିଏ ମଧ୍ୟ ଗୋଟେ ବୃତ୍ତି। ତ ଧୋବା। ଧୋବା କ'ଣ କରେ ନା ଧୋବା ମଧ୍ୟ ବିଭିନ୍ନ ଲୋକ, ସବୁ ଲୋକମାନଙ୍କର ଲୁଗାପଟାକୁ ନେଇ ତାକୁ କାଚି ସଫା କରି, ଆଇରନ୍ କରି ବା ଇସ୍ତ୍ରୀ କରି ଆଣି ଲୋକଙ୍କ ପାଖରେ ପହଞ୍ଚାଏ ଏବଂ ସେଥିରୁ ସେ ଯାହା ଅର୍ଥ ରୋଜଗାର କରେ, ସେଥିରୁ ଯାହା ସେ ଅର୍ଥ ରୋଜଗାର କରେ, ସେଥିରେ ସେ ତାର ପରିବାରକୁ ପ୍ରତିପୋଷଣ କରେ। ତ ସିଏ ଗୋଟିଏ ବୃତ୍ତି ଗଲା। ଦେଖ କେତେ ପ୍ରକାରର ଲୋକ ଅଛନ୍ତି। ତାପରେ ଆମେ ବଣିଆ ପାଖକୁ ଯିବା। ତ ବଣିଆ ପାଖକୁ ଯିବା ଆମେ କ'ଣ? ବଣିଆ କ'ଣ କରେ? ସୁନା, ରୂପା ଇତ୍ୟାଦିରେ ଅଳଙ୍କାର ମାନ ପ୍ରସ୍ତୁତ କରେ, ଘରକରଣା ସୁନ୍ଦର ସୁନ୍ଦର ଜିନିଷ, ଠାକୁରଙ୍କର ମୂର୍ତ୍ତି ଏସବୁ ପ୍ରସ୍ତୁତ କରି ତାକୁ ବିକ୍ରି କରି ସେଥିରେ ସେ ଅର୍ଥ ରୋଜଗାର କରେ। ବଣିଆ ଗଲା। ତାପରେ କ'ଣ ଗଲା? ଗୁଡ଼ିଆ ବା କାରିଗର। ସିଏ ମଧ୍ୟ ଗୋଟିଏ, ସେମାନେ ମଧ୍ୟ ନିଜର ବୃତ୍ତି, ସେଇଟା ଗୋଟେ ବୃତ୍ତି। ସେମାନେ କ'ଣ କରନ୍ତି? ସେଇ ଗୁଡ଼ିଆ ବା ମିଠା କାରିଗର ମାନେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବା ଖାଦ୍ୟ ସାମଗ୍ରୀକୁ ପ୍ରସ୍ତୁତ କରନ୍ତି, ହେଲା, କ'ଣ ରସଗୋଲା, ଛେନା ଗଜା। ତ ମିଠା କାରିଗର କ'ଣ କରନ୍ତି ନା ବିଭିନ୍ନ ପ୍ରକାର ମିଠା ଜିନିଷ, ଆମର ଗୁଡ଼ିଆ ଲୋକ କ'ଣ କରନ୍ତି ନା ସିଙ୍ଗଡ଼ା, ବରା, ଆଳୁଚପ, ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରନ୍ତି। ସେଥିରୁ ଯାହା ଅର୍ଥ ରୋଜଗାର କରନ୍ତି, ସେମାନେ ସେଥିରେ କ'ଣ କରନ୍ତି ନା ନିଜର ପରିବାର ପ୍ରତିପୋଷଣ କରନ୍ତି। ତା ସହିତ ମିଠା କାରିଗର ମଧ୍ୟ ସେମିତି ବିଭିନ୍ନ ପ୍ରକାର ମିଠା ଖାଦ୍ୟ, ମିଠା ସାମଗ୍ରୀ, ରସଗୋଲା, ଛେନା ଗଜା, ଛେନାପୋଡ଼, ଜିଲାପି ଇତ୍ୟାଦି ମିଠା ଜିନିଷ ତିଆରି କରି ତାକୁ ବିକ୍ରି କରିକି।
ନିଜର ପ୍ରତିପୋଷଣ କରନ୍ତି ବା ପରିବାର ପ୍ରତିପୋଷଣ କରନ୍ତି। ତ ବାରିକ, ତାପରେ ଗୋଟେ ବାରିକ ମଧ୍ୟ ଆମେ ଜାଣିଛେ। ବାରିକ ମାନେ କ'ଣ? ଯାହାକୁ ଆମେ ଭଣ୍ଡାରୀ କହୁ। କିଛି ଲୋକ ଅଛନ୍ତି ଗାଁ ଗାଁ ଘର ଘର ବୁଲିକି ଲୋକଙ୍କର ଚୁଟି କାଟନ୍ତି, ହଁ ନା ନାଇଁ? ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ସେଲୁନ୍ କରିଛନ୍ତି, ସେଲୁନ୍ ଆଉ ଛୋଟ ଛୋଟ ଦୋକାନ କରିକି ସେଥିରେ ଲୋକମାନଙ୍କର ଚୁଟି କାଟନ୍ତି, ବିଭିନ୍ନ ପ୍ରକାର ଚୁଟି ଦାଢ଼ି ଯାହା କାଟନ୍ତି। ତାପରେ ସେଥିରେ ଯାହା ଅର୍ଥ ରୋଜଗାର କରନ୍ତି, ସେମାନେ ନିଜର ପରିବାରକୁ ଚଳାନ୍ତି। ତ ଇଏ ମଧ୍ୟ ଗୋଟେ ବୃତ୍ତି ଗଲା। ଆମେ କେତେ ପ୍ରକାର ବୃତ୍ତି ଶିଖିଲେ ନା କୃଷକ, କମାର, ବଢ଼େଇ, କୁମ୍ଭାର, ବଣିଆ, ତାପରେ କ'ଣ? ପୂଜକ। ପୂଜକ କ'ଣ ଅଛି ନା ମନ୍ଦିର ପୂଜା କରନ୍ତି ପୂଜକ। ମନ୍ଦିର ପୂଜା ସହିତ, ଘର ପୂଜା କରିବା ସହିତ ହୋମ ଯଜ୍ଞ ଆଦି କରି ସେଥିରୁ ଯାହା ଅର୍ଥ ରୋଜଗାର କରନ୍ତି, ସେଥିରେ ସେମାନେ ନିଜର ପରିବାରକୁ ଚଳାନ୍ତି। ତ ପୂଜକ ମଧ୍ୟ ଗୋଟେ ବୃତ୍ତି ଗଲା। ଧୋବା, ତାପରେ କ'ଣ? ଗୁଡ଼ିଆ, ମିଠା କାରିଗର ଇତ୍ୟାଦି, ଗୋପାଳକ, ଏମାନେ ହେଲେ ସବୁ ଗୋଟିଏ ଗୋଟିଏ ବୃତ୍ତି ହେଲା। ତ ତାପରେ ଅଛନ୍ତି ତେଲି। ଦେଖ, ତେଲି ମଧ୍ୟ ଗୋଟିଏ ବୃତ୍ତି। ତ ତେଲି ଶ୍ରେଣୀର ଲୋକମାନେ କ'ଣ କରନ୍ତି? ତୈଳ ବୀଜ ଫସଲରୁ ତେଲ ପ୍ରସ୍ତୁତ କରି ବିକ୍ରି କରି ସେଥିରେ ନିଜର ପରିବାର ଚଳାନ୍ତି, ହେଲା। ତାପରେ ଆଉ ଗୋଟେ ବୃତ୍ତି ଅଛି ପିଲା, କେତେ ପ୍ରକାର ଦେଖ। ପ୍ରତ୍ୟେକ ଲୋକ, ମୁଁ କହିଛି ଆଗରୁ, ପ୍ରତ୍ୟେକ ଲୋକ କିଛି ନିଜର ମାନେ କିଛି ନା କିଛି ଗୋଟେ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତ ଦେଖ, କେଉଟ ଲୋକ କ'ଣ କରନ୍ତି ନା ମାଛ ଚାଷ କରି ବା ମାଛ ଧରି ସେଥିରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ସେମାନଙ୍କୁ କ'ଣ କୁହାଯାଏ ନା କେଉଟ କୁହାଯାଏ। ତାପରେ ଆସିଲେ ଆମର ତନ୍ତୀ। ଆମେ ଯେଉଁ ଲୁଗାପଟା ପିନ୍ଧୁଛେ ପିଲାମାନେ, ଆମେ ସେଇଟା କେଉଁଠୁ ପାଉଛେ? ସେଇ ତନ୍ତୀ ମାନେ ନଥିଲେ ଆମେ ଲୁଗାପଟା ପାଇବେନି। ଆଜିକାଲି ସିନା ବଡ଼ ବଡ଼ କଳକାରଖାନା ହେଇଗଲା, କିନ୍ତୁ ତନ୍ତୀ ମାନେ ଲୁଗା ବୁଣି ଆମ ବିକ୍ରି କରି ସେଥିରୁ ଯାହା ଅର୍ଥ ଉପାର୍ଜନ କରନ୍ତି, ସେଥିରେ ତାଙ୍କେ ଚଳନ୍ତି, ତନ୍ତୀମାନେ ଚଳନ୍ତି। ତ ତନ୍ତୀ ମଧ୍ୟ ଗୋଟେ ବୃତ୍ତି ହେଲା। ତାପରେ ଆସିଲେ ଆମେ କଂସାରୀ। ଏମାନେ କ'ଣ କରନ୍ତି? ପିତ୍ତଳ ଓ କଂସାର ବାସନ, କଂସା ବାସନ, ପୂଜା ବାସନ ଇତ୍ୟାଦି ତିଆରି କରନ୍ତି। ତାକୁ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ମଧ୍ୟ ତିଆରି କରନ୍ତି। ସାଜସଜ୍ଜା ଜିନିଷ ତିଆରି କରି ତାକୁ ବିକ୍ରି କରନ୍ତି ଏବଂ ସେଥିରୁ ଯାହା ଅର୍ଥ ରୋଜଗାର କରନ୍ତି, ସେଥିରେ ସେ ନିଜର ପରିବାରକୁ ଚଳାନ୍ତି। ତ ଇଏ ସବୁ ଥିଲା କ'ଣ ପିଲାମାନେ? ବୃତ୍ତି। ଆଉ ଗୋଟେ ବୃତ୍ତି ମଧ୍ୟ ଅଛି। ଏମିତି ବହୁତ ଗୁଡ଼ିଏ ବୃତ୍ତିଧାରୀ ଅଛନ୍ତି ଯେଉଁମାନେ ନିଜକୁ କୌଣସି ନା କୌଣସି କର୍ମସଂସ୍ଥାନରେ ନିୟୋଜିତ କରିଛନ୍ତି। ତ ଆଉ ଗୋଟେ ବୃତ୍ତି ଅଛି ପିଲାମାନେ, ମୋଚି। କ'ଣ ନା ମୋଚି। ମୋଚି କ'ଣ କରନ୍ତି? ସେମାନେ ବିଭିନ୍ନ ପ୍ରକାର ଚମଡ଼ାରୁ ସୁନ୍ଦର ସୁନ୍ଦର ଚପଲ ତିଆରି କରନ୍ତି, ଜୋତା ତିଆରି କରନ୍ତି, ଯେଉଁଟା ଆମେମାନେ ପିନ୍ଧୁଛେ, ହେଲା। ତ ଚପଲ ତିଆରି କରନ୍ତି ଏବଂ ସେଇ ଛିଣ୍ଡି ଯାଇଥିଲେ ମଧ୍ୟ ତାକୁ ସିଲାନ୍ତି। ଚପଲ ଛିଣ୍ଡି ଯାଇଥିବ, ତାକୁ ସିଲାନ୍ତି। ସେଇ ଚପଲକୁ ବିକ୍ରି କରିକି ସେଥିରୁ ଯାହା ଅର୍ଥ ରୋଜଗାର କରନ୍ତି, ସେମାନେ ଚଳନ୍ତି। ତ ଏବେ ଆମେ ବିଭିନ୍ନ ବୃତ୍ତିଧାରୀ ବିଷୟରେ ଜାଣିଲେ। ଏବେ ଆମେ ଚାଷ କାମ ସହିତ ସମ୍ପର୍କିତ ଜୀବିକା ବିଷୟରେ ଜାଣିବା, ହେଲା। କୃଷକ ହେଲା। କୃଷକ କ'ଣ କରେ? ଆମେ ଜାଣିପାରିଲେ କାରିଗରମାନେ କୃଷକ ଉପରେ କଞ୍ଚାମାଲ ପାଇଁ ନିର୍ଭର କରନ୍ତି। ସେହିପରି କୃଷକ ମଧ୍ୟ ଚାଷ ପାଇଁ ବିଭିନ୍ନ କାରିଗର ଉପରେ ନିର୍ଭର କରେ। ତ କୃଷକର କାର୍ଯ୍ୟ କ'ଣ ନା କୃଷକ ହଳ କରିକି ଜମି ପ୍ରସ୍ତୁତ କରେ, ବିହନ ବୁଣି ବିଲରେ ପାଣି ମଡ଼ାଏ, ବେଉଷଣ କରେ, ଖତ ଓ ସାର ଦିଏ। ତାପରେ କ'ଣ କରେ? ପୋକ ଦାଉରୁ ରକ୍ଷା କରିବ କି ନାହିଁ ଫସଲକୁ? ତ ପୋକ ମରା ଔଷଧ ପକାଏ, ଜମିରୁ ବାଳୁଙ୍ଗା ଓ ଘାସ ବାଛିଥାଏ। ଶସ୍ୟ ଅମଳ ଉପଯୋଗୀ ହୋଇଗଲେ ତାହାକୁ କାଟେ। ଏହାପରେ ତାହାକୁ କ'ଣ କରେ? ବେଙ୍ଗଳା କରେ। ବେଙ୍ଗଳାରୁ ଶସ୍ୟ ଉଡ଼ାଇ ଅମଳ କରେ। ଏଥିପାଇଁ ସେ ଲଙ୍ଗଳ, ଜୁଆଳି, ମଇ, କୋଦାଳ ଆଦି ବ୍ୟବହାର କରେ। ତାର ପରିବାର ମଧ୍ୟ ଏଥିରେ ତାକୁ ପୂର୍ଣ୍ଣ ସହଯୋଗ ଦେଇଥାନ୍ତି। କିନ୍ତୁ ଏହିସବୁ କାମ ପାଇଁ କୃଷକ କ'ଣ କରେ ନା ବଢ଼େଇ ଉପରେ ନିର୍ଭର କରେ। ବଢ଼େଇ କ'ଣ କରେ? ଲଙ୍ଗଳ, ଜୁଆଳି, ହେଲା, ବଢ଼େଇ ଆଉ କମାର ଉପରେ। କୃଷକ କ'ଣ କରେ? କୃଷକ କୃଷି କାର୍ଯ୍ୟ ପାଇଁ ବଢ଼େଇ, କମାର, ଦଉଡ଼ି ତିଆରି କରୁଥିବା ଲୋକ, ସାର କାରଖାନାରେ କାମ କରୁଥିବା ଲୋକ, ସାର ବିକ୍ରି କରୁଥିବା ଲୋକ, ବୈଜ୍ଞାନିକ ପ୍ରଣାଳୀରେ ଉନ୍ନତ ବିହନ ଓ ସାର ପ୍ରସ୍ତୁତ କରୁଥିବା ବୃତ୍ତିଧାରୀଙ୍କ ଉପରେ ମଧ୍ୟ ନିର୍ଭର କରେ। ତ ଆଉ ତା ସହିତ ଆଉ କ'ଣ କ'ଣ କରେ? ଟ୍ରାକ୍ଟର, କଳ, ବିହନ, ବିଭିନ୍ନ ପ୍ରକାର ମଞ୍ଜି, ଖତ, ସାର। ସାର ନଦେଲେ ତ ଗଛ ବଞ୍ଚିବନି ନା, ଉପରେ ନିର୍ଭର କରେ। ତାପରେ କ'ଣ? ଏଥିପାଇଁ ଖରା, ବର୍ଷା, ଶୀତରୁ ନିଜକୁ ମାନେ ବହୁତ କଷ୍ଟ ପରିଶ୍ରମ କରିକି ସେଥିରୁ ଆମକୁ ଖାଦ୍ୟ ଶସ୍ୟ ଯୋଗାଏ, ହଁ ନା ନାଇଁ? ଆମକୁ ଖାଦ୍ୟ ଶସ୍ୟ ଯୋଗାଏ। ତ ଆଜି ପାଇଁ ଏତିକି ଭାଇ ଭଉଣୀମାନେ। ଆମେ ସମସ୍ତେ ଆଜି କ'ଣ ଜାଣିଲେ ନା ବୃତ୍ତି, ବିଭିନ୍ନ ବୃତ୍ତିଧାରୀଙ୍କ ବିଷୟରେ ଜାଣିଲେ। କୃଷକ କିପରି କୃଷି କାର୍ଯ୍ୟ ପାଇଁ ସେ କେଉଁ କେଉଁ କାରିଗର ଉପରେ ନିର୍ଭର କରୁଛି, କାରିଗରମାନେ କୃଷକ ଉପରେ କିପରି ନିର୍ଭର କରୁଛନ୍ତି, ଏହିସବୁ ବିଷୟରେ ଆମେ ଜାଣିଲେ। ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ, ପରୋକ୍ଷ ଭାବରେ ପ୍ରତ୍ୟେକ ମଣିଷ ପରସ୍ପର ନିର୍ଭରଶୀଳ। ତ ଆଜି ପାଇଁ ଏତିକି। ୟା ଆଗକୁ ଆମେ ୟା ପରବର୍ତ୍ତୀ କାଳାଂଶରେ ପଢ଼ିବା।